ଘ ଗର୍ଜନ କରୁଛି, ପୁଣି ବଡ଼ ବଡ଼ ଢେଉ କୂଳରେ ଆସି ମାଡ଼ ହେଉଛି। ସମୁଦ୍ରର ଏମିତି କରାଳ ରୂପକୁ ଦେଖି ସମସ୍ତେ ଛାନିଆ। କେତେବେଳେ ଗାଁ ଭିତରକୁ ମାଡ଼ି ଆସି ପୁରା ଗାଁକୁ ନିଜ ସହ ଭସାଇ ନେବ ଏ ସମୁଦ୍ର, ତାହା କେହି ବି କହିପାରିବେନି। ଏମିତିରେ ସମୁଦ୍ର ଆଁରେ 10ରୁ 15 ଘର ଭାସିଗଲାଣି। ବାକି ଯେଉଁ ଘର ଅଛି, ସେମାନେ ବି ଡରି ଡରି ବଞ୍ଚୁଛନ୍ତି। ଆଖି ଆଗରେ ଦେଖୁ ଦେଖୁ ସମୁଦ୍ର ଧୋଇ ନେଉଛି ଘର, ଆଉ ସମୁଦ୍ର ଭିତରେ ହଜିଯାଉଛି କାହିଁ କେତେ ଦିନରୁ ନିର୍ମାଣ କରିଥିବା ସ୍ୱପ୍ନର ଘର। ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର। ଏଇ ଗାଁରେ ପ୍ରାୟ 200ରୁ ଅଧିକ ମତ୍ସ୍ୟଜୀବୀ ରହୁଥିଲେ ଆଉ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। କିନ୍ତୁ ସମୁଦ୍ରରେ ଜଳପତନ ବୃଦ୍ଧି ଯୋଗୁଁ ଏବେ ଗାଁ ମୁହାଁ ହେଲାଣି ସମୁଦ୍ର।
ଏଇଠି ତ ବେଶୀ ଅସୁବିଧା, ସମୁଦ୍ର ପଳେଇ ଆଉଛି ଆଉ ଦିନକୁ ଦିନକୁ ମାଡ଼ିକି ପଳେଇ ଆଉଛି, ଆମ ଘର ସବୁ ଭାସିକି ପଳାଉଛି। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଭୟ ଭିତରେ ଏଇଠି ରହିବା କଥା। ରାତି ହଉ କ'ଣ ବର୍ଷା ହଉ, ଏଇଠି ରହୁଛୁ, ବେଶୀ ଅସୁବିଧା ରହୁଛୁ। ଆଉ କ'ଣ ସାପ ଆସିଲେ ବି ରାତିରେ, ବାଘ ଭାଲୁ ଆସିଲେ ବି ଏଇଠି ରହିବା କଥା ଜଙ୍ଗଲ ଭଳିଆ ଗାଁରେ। ଆମ ଅଲ୍ ଗୋଟେ ବାନ୍ଧିଲେ ସମୁଦ୍ର କୂଳେ ସମୁଦ୍ର ଟିକେ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବ ଏଇଠି ଆମ ଘର ସବୁ।
ବାରମ୍ବାର ସମୁଦ୍ର ଗାଁ ଭିତରକୁ ମାଡ଼ି ଆସୁଥିବା କାରଣରୁ ଲୋକଙ୍କ ଘର ଭାଙ୍ଗି ଯାଉଛି। ତେଣୁ ବାରମ୍ବାର ଆନ୍ଦୋଳନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡିଆରପି ଘର ଦିଆଯାଇଥିଲା। ପରେ ସେମାନଙ୍କୁ ସ୍ଥାନାନ୍ତର ବି କରାଯାଇଥିଲା। କିନ୍ତୁ ଆଉ କିଛି ଲୋକଙ୍କୁ ଘର ମିଳିନଥିବାରୁ ସେଠାରେ ହିଁ ରହିଛନ୍ତି। ହେଲେ ଦିନକୁ ଦିନ ସମୁଦ୍ର ଏମିତି ମାଡ଼ି ଆସୁଥିବାରୁ ଭୟରେ ରହୁଛନ୍ତି ଗାଁ ଲୋକେ। ଏମିତିକି ଆଗାମୀ 40 ବର୍ଷ ଭିତରେ ପୋଡ଼ମପେଟା ପୁରା ସମୁଦ୍ରରେ ମିଶିଯିବ ବୋଲି କୁହାଯାଉଛି, ଯାହାକୁ ନେଇ ଛାନିଆ ହେଲେଣି ଗାଁ ଲୋକେ।
ଆଇବାରି ସେ ବନ୍ଧେଇନି କି ସେଠି ସିଆଡ଼େ ଛକରେ ସେ ଆଇବାରି ସେ ପାଣିଟା ଆସିକିରି ମୁହାଣରେ ବାଡ଼ି ହେଉଛି। ମୁହାଣରେ ବାଡ଼ିଆରୁ ଆସିକିରି ସେଇଠି ଏତିକ ଖାଇଗଲା, ଖାଇଗଲାଣି ପ୍ରାୟ କେତେଟା, ସାତଟା, ହଁ, ସାତଟା ଘର।
ସୁରକ୍ଷିତ ହେଇପାରିବ
କ'ଣ କରିବ ସେ ସରକାର ଯାହା କରିବ, ଆଉ ଆମେ ଆଉ କ'ଣ କହିପାରିବୁ? ତା ସେ କଂକ୍ରିଟ୍ କରିକି ତାକୁ ଢଳେଇ କରିକି ତାକୁ ଉପରକୁ ଉଠେଇଥିଲେ ଆଉ କିଛି ହେଇଥାନି।
ସେପଟେ ବିପଦରେ ରହିଛି ଛତ୍ରପୁର ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା। ଦିନ ଥିଲା ଏହି ସାମୁଦ୍ରିକ ଥାନା ସମୁଦ୍ରରୁ ପ୍ରାୟ 1 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ସମୁଦ୍ରରୁ ପ୍ରାୟ 20 ମିଟର ଦୂରରେ। ବଡ଼ ବଡ଼ ଜୁଆର ସହ ବାତ୍ୟା ପବନ ମାଡ଼ରେ ସାମୁଦ୍ରିକ ଥାନାର କୋଠାଟି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଗଲାଣି। ଦେଖନ୍ତୁ ଏହି ଥାନାର ଅବସ୍ଥା। କେତେବେଳେ ଯେ ସମୁଦ୍ରଟି ଥାନାରେ ମିଶିଯିବ ତାହା କହିବା ମୁସ୍କିଲ। ତେବେ ସମୁଦ୍ରର ଜୁଆରକୁ ଅଟକାଇବାକୁ ସମୁଦ୍ର କୂଳରେ କଂକ୍ରିଟ ବନ୍ଧ ନିର୍ମାଣ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଦେଖନ୍ତୁ, ସମୁଦ୍ର ଏବେ ତ ଖରାଦିନେ ବି କୂଳ ଖାଇଲେଣି, ବର୍ଷା ଦିନେ ଆହୁରି କୂଳ ଖାଇବ। ଏମିତି ଗୋଟିଏ ଗାଁ ବି ଭାସିଗଲାଣି ପୋଡ଼ମପେଟା, ଯାହାକି ମାନେ ସମୁଦ୍ର ଗର୍ଭରେ ବିଲୀନ ହେଇଗଲେଣି। ଆଉ ଯଦି ସରକାର ଯଦି ପଦକ୍ଷେପ ନେଇ ତା ମାନେ କିଛି ୱାଲ୍ର ବ୍ୟବସ୍ଥା ହେଇଥାଇ ପାରିଥାନ୍ତା ତ କିଛି ରୋକିପାରିଥାନ୍ତେ। କଂକ୍ରିଟ୍ ୱାଲ୍ ଟାଇପ୍ର କରି ଯଦି କରିଥିଲେ ରୋକିପାରିଥାନ୍ତେ, ନଚେତ ଆଗାମୀ ଦିନରେ ଗାଁ ଯାକ ମଧ୍ୟ ଭାସିଯିବାର ସମ୍ଭାବନା ଅଧିକ ଅଛି।
ଚିକିଟି ଓ ରଙ୍ଗେଇଲୁଣ୍ଡା ପରେ ଏବେ ଛତ୍ରପୁର ଗଞ୍ଜାମ ବ୍ଲକର ବିଭିନ୍ନ ଗାଁ ଏବେ ସମୁଦ୍ରରେ ଲୀନ ହେବାକୁ ବସିଛି। ଆଉ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ପୋଡ଼ମପେଟା ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।